ତୈଳ ଦର ଆଜିଠୁ ପେଟ୍ରୋଲ ଓ ଡିଜେଲ ଦର କମିଛି। ସରକାର ଏହା ଉପରୁ ଉତ୍ପାଦ ଶୁଳ୍କ କମାଇବା ଫଳରେ ଦର ହ୍ରାସ ପାଇଛି। ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 2 ଟଙ୍କା ହ୍ରାସ ପାଇଛି। ତୈଳ ଦର ବୃଦ୍ଧି ନେଇ ସାରା ଦେଶରେ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ କମାଇବାକୁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ଅର୍ଥ ମନ୍ତ୍ରାଳୟର କହିବା କଥା, ଏଭଳି ନିଷ୍ପତ୍ତି ଯୋଗୁଁ ସରକାର ବର୍ଷକୁ 26,000 କୋଟି ଟଙ୍କା କ୍ଷତି ସହିବେ। ଚଳିତ ଆର୍ଥିକ ବର୍ଷର ବଳକା ଥିବା ସମୟ ମଧ୍ୟରେ 13,000 କୋଟି ଟଙ୍କା କ୍ଷତି ହେବ। କିଛିଦିନ ହେବ ପେଟ୍ରୋଲ ପମ୍ପରେ ତୈଳ ଦର ଦୈନିକ ନିର୍ଦ୍ଧାରଣ କରାଯାଉଛି। ହ୍ରାସ କେବଳ ନାଁକୁ ମାତ୍ର, ନୀତି କିନ୍ତୁ ବଢ଼ି ଚାଲିଛି। ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ ଉଚ୍ଚା ଥିବାରୁ ଘରୋଇ ବଜାରରେ ତାର ପ୍ରଭାବ ପଡୁଥିବା କହୁଥିଲେ ସରକାର। ବର୍ତ୍ତମାନ କିନ୍ତୁ ପେଟ୍ରୋଲ ଦର ଲିଟର ପିଛା 67 ଟଙ୍କା 27 ପଇସା ଓ ଡିଜେଲ ଦର ଲିଟର ପିଛା 60 ଟଙ୍କା 99 ପଇସାରେ ପହଞ୍ଚିଛି, ଯାହାକି ଗ୍ରାହକ ଏହି ଦରରେ କିଣିପାରିବେ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ। ଆଲୋକ, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ପେଟ୍ରୋଲ ଦର ଆଜି କମିଛି, ଡିଜେଲ ଦର କମିଛି, ସାଧାରଣ ଲୋକଙ୍କ ପ୍ରତିକ୍ରିୟା କଣ ଆସୁଛି?
ନିଶ୍ଚୟ ଭାବେ ଯଦି ବିକ୍ରମ ଗୋଟେ ଦେଖିବା, ପେଟ୍ରୋଲ ଆଉ ଡିଜେଲ ଉପରୁ କେନ୍ଦ୍ର ସରକାର କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ କମାଇବା ପରେ ଏବେ ପେଟ୍ରୋଲ ଡିଜେଲ ଦର କମିଛି ଏବଂ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, ଯାହାକୁ ନେଇ ମଧ୍ୟ ପେଟ୍ରୋଲ ପମ୍ପରେ ଗ୍ରାହକମାନଙ୍କର ଖୁସି ବ୍ୟକ୍ତ କରିଛନ୍ତି ଯେ ପେଟ୍ରୋଲ ଦର ଆଗାମୀ ଦିନରେ ଆହୁରି ମଧ୍ୟ କମୁ। ଯେହେତୁ କେନ୍ଦ୍ର ସରକାର ପେଟ୍ରୋଲ ଆଉ ଡିଜେଲ ଉପରେ ଯେଉଁ ରହିଛି କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ କମାଇଛନ୍ତି, ତା ଫଳରେ ପେଟ୍ରୋଲ ଆଉ ଡିଜେଲ ଶସ୍ତା ହେଇଛି। ତାହା ଫଳରେ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଗୋଟେ ଦେଖାଦେଇଛି ଯେ କମିଛି। ମ୍ୟାଡ଼ାମ, ଆପଣ କଣ କହିବେ, ଯଦି ପେଟ୍ରୋଲ ଡିଜେଲ 2 ଟଙ୍କା କମିଛି, କେତେ କଣ ଆପଣ ପ୍ରତିକ୍ରିୟା ରଖିବେ?
ସେମିତି କିଛି ନାହିଁ, ଠିକ ଭଲ ଅଛି, କମିଛି ବୋଲି।
ପେଟ୍ରୋଲ ଦର ବଢୁଥିଲା, ଦିନକୁ ବଢି ବଢି ଯାଉଥିଲା, ଆଜି କମିଛି 2 ଟଙ୍କା।
ହୁଁ, ତ ଭଲ ଲାଗୁଛି।
ନିଶ୍ଚୟ ଭାବରେ ସମସ୍ତଙ୍କ ମନରେ ଖୁସିର ଦେଖାଯାଇଛି, ଯେହେତୁ ଅଶୋଧିତ ତେଳ ଦର ଆନ୍ତର୍ଜାତିକ ବଜାରରେ ବଢୁଥିଲା, ତେଲ ଦର ବଢୁଥିଲା, ତାକୁ ମଧ୍ୟ ଅସନ୍ତୋଷ ଦେଖାଦେଇଥିଲା। ଯେହେତୁ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମେଇଛନ୍ତି, ସେହେତୁ ପେଟ୍ରୋଲ ଓ ଡିଜେଲ କମିଛି ଏବଂ ଲୋକଙ୍କ ମଧ୍ୟରେ ଖୁସି ଦେଖାଯାଇଛି। ସାର୍, ଆପଣ କଣ ପ୍ରତିକ୍ରିୟା କହିବେ? ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲ ଦର ଦେଖିବା 2 ଟଙ୍କା କମିଛି, ଯେହେତୁ କେନ୍ଦ୍ର ଉତ୍ପାଦ ଶୁଳ୍କ କେନ୍ଦ୍ର ସରକାର କମେଇଲେ, ଯାହାଫଳରେ କମିଛି। ଆଉ କଣ ପ୍ରତିକ୍ରିୟା ରଖିବେ, କଣ କଲେ ଭଲ ବୋଲି ଭାବୁଛନ୍ତି?
ଏଥିରେ ତ ସବୁବେଳେ 2 ଟଙ୍କା କମୁଛି, 5 ଟଙ୍କା ବଢୁଛି, ତାହେଲେ ଲାଭ କ'ଣ ହଉଛି? ଖାଉଟିମାନଙ୍କ ପାଇଁ କିଛି ଲାଭ ନାହିଁ। 2 ଟଙ୍କା କମିଲା ବେଳକୁ 5 ଟଙ୍କା ବଢୁଛି, ପୁଣି 2 ଟଙ୍କାଟେ କମିଲା ବେଳକୁ 3 ଟଙ୍କା ବଢୁଛି।
ଆଉ କଣ ହେଲେ ଭଲ ହବ ଭାବୁଛନ୍ତି?
ଆଉ କ'ଣ, ସେ ସବୁଆଡ଼କୁ ଦୃଷ୍ଟିରେ ରଖି ତାହାକୁ କିଛି ଗୋଟେ ପ୍ରତିକାର ବ୍ୟବସ୍ଥା କଲେ, ଟିକେ କମ୍ କଲେ ଲୋକମାନେ ଟିକେ ଉପକୃତ ହେବେ। ଆଉ
ନିଶ୍ଚୟ ଗ୍ରାହକଙ୍କ ମନରେ ମିଶ୍ର ପ୍ରତିକ୍ରିୟା ଦେଖାଯାଉଛି। ଯେଭଳି ପେଟ୍ରୋଲ ଡିଜେଲକୁ ଦର ବୃଦ୍ଧିକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା, ହୁଏତ ଏଇ ପେଟ୍ରୋଲ ଡିଜେଲ ଯେଉଁ ଦର କମିଛି, ନିଶ୍ଚୟ ଲୋକମାନେ ଟିକେ ଖୁସି ଦେଖାଦେଇଛି। ସେମାନେ ଯାହା ଖୁସି ବ୍ୟକ୍ତ କରୁଛନ୍ତି। ଆଉ କିଛି ଯଦି ଦର କମନ୍ତା ହେଲେ ଲୋକଙ୍କ ପାଖରେ ଆଉ ଟିକେ ଭଲ ହୁଅନ୍ତା ବୋଲି ସେମାନେ କହୁଛନ୍ତି। ଏବଂ ଭୁବନେଶ୍ୱରରେ ରହିଛି ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ଦର ତାଲିକା ନେଇ ମଧ୍ୟ ଦୈନିକ ତାର ଅଛି, ତାକୁ ମଧ୍ୟ ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ବିଭିନ୍ନ ଯେଉଁ ପେଟ୍ରୋଲିୟମ କମ୍ପାନୀ ପକ୍ଷରୁ ମଧ୍ୟ ଦୈନିକ ଧାର କରିବା ପାଇଁ ମଧ୍ୟ ରହିଛି। ଏବଂ ଯଦି ଭୁବନେଶ୍ୱର କଥା କହିବା, ତାହେଲେ ଆମେ ଭୁବନେଶ୍ୱରରେ ବର୍ତ୍ତମାନ ପେଟ୍ରୋଲ ରେଟ୍ ରହିଛି 67 ଟଙ୍କା 29 ପଇସା ଏବଂ ଡିଜେଲ ରେଟ୍ ରହିଛି ବର୍ତ୍ତମାନ 60 ଟଙ୍କା 99 ପଇସା। ତ ଏଇ ଯେଉଁ ପେଟ୍ରୋଲ ଯେଉଁ କେନ୍ଦ୍ର ଉତ୍ପାଦ ଶୁଳ୍କ ବଢ଼ାଇବା ପରେ ଏବେ କେନ୍ଦ୍ର ସରକାରଙ୍କ ପରେ ରାଜ୍ୟ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ରେଟ୍ କମିଛି ଏବଂ ଏଇ ନୂଆ ତେଲ ଦର ଆଜିଠାରୁ ଦର ଲାଗୁଛି। ଭାଇ, ଆପଣ କଣ ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି? ପେଟ୍ରୋଲ ଦିନକୁ ଦିନ ବଢୁଥିଲା, ଏବେ କମୁଛି।
ବହୁତ ମାତ୍ରା ତ ଏବେ ତ କମିଛି, 2 ଟଙ୍କା କମିଛି ମାତ୍ର। 6 ଟଙ୍କା ବଢ଼ିଲା ବେଳକୁ ଏବେ 2 ଟଙ୍କା କମୁଛି। ଆଉ ବି କ'ଣ କହିବୁ?
କେତେ ଖୁସି ଲାଗୁଛି ନା ଆହୁରି କମିବା ଦରକାର ଭାବୁଛନ୍ତି?
ନାଇଁ, ଖୁସି ତ ଲାଗୁଛି କମିବାରୁ, ବହୁତ ମାତ୍ରା କମିବା ଟିକେ ଦରକାର, ଟିକେ ମାତ୍ରା କମିବା ଟିକେ ଦରକାର ଟିକେ।
ଆଉ କିଛି ବିକ୍ରମ ଅଛନ୍ତି, କିଛି ଅଛନ୍ତି ଗ୍ରାହକ ଆସୁଛନ୍ତି, ଯେଉଁମାନେ ପେଟ୍ରୋଲ ପମ୍ପକୁ ତେଲ ପକାଇବା ପାଇଁ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କ ମଧ୍ୟ ପଚାରି ବୁଝିବା। ଭାଇନା, କଣ କହିବେ? ପେଟ୍ରୋଲ ଦର ଦିନକୁ ଦିନ ବଢୁଥିଲା, ଦେଖିବା ଆଜି ଯୋଉ ସେଣ୍ଟ୍ରାଲ ଯୋଉ ରହିଛି ଉତ୍ପାଦ ଶୁଳ୍କ, ତାକୁ କେନ୍ଦ୍ର ସରକାର କମେଇଛନ୍ତି, ଆଜି ପେଟ୍ରୋଲ ଦର କମିଛି, ଡିଜେଲ ଦର କମିଛି, କଣ ଆପଣ ପ୍ରତିକ୍ରିୟା ରଖିବେ?
ଆହୁରି କମେଇବାକୁ ଚାହୁଁଛି, ଆହୁରି କିଛି କମେଇବାକୁ ଚାହୁଁଛି। ପେଟ୍ରୋଲ ଦର 7 ଟଙ୍କା ବଢ଼ିଲା ବେଳେ 2 ଟଙ୍କା କମିଲେ କ'ଣ ଅଛି? ସମନ୍ୱୟ ରଖିବାର ଅଛି ରେଟ୍ରେ।
ଆଚ୍ଛା, ନିଶ୍ଚୟ ଭାବେ ସେ କହୁଛନ୍ତି ପେଟ୍ରୋଲ 2 ଟଙ୍କା କମିଛି, ଆହୁରି କମିଲେ ଆହୁରି ଟିକେ ଭଲ ହବ। ସାର୍, ଆପଣ ମଧ୍ୟ ଅଫିସକୁ ବାହାରୁଛନ୍ତି, ପେଟ୍ରୋଲ ଡିଜେଲ ନହେଲେ ଚଳୁନି, ଗାଡ଼ି ଚଳୁନି, କିନ୍ତୁ ପେଟ୍ରୋଲ ଦର ଯାହା ବଢୁଥିଲା ଅସନ୍ତୋଷ ଦେଖାଦେଉଥିଲା, ବର୍ତ୍ତମାନ କେନ୍ଦ୍ର ଉତ୍ପାଦ ଶୁଳ୍କ କମାଇବା ପରେ ବର୍ତ୍ତମାନ 2 ଟଙ୍କା ଶସ୍ତା ହେଇଛି ପେଟ୍ରୋଲ ଆଉ ଡିଜେଲ, ଆପଣ କଣ ପ୍ରତିକ୍ରିୟା ରଖିବେ?
ଏଇଟା କେତେ ଦିନ ପର୍ଯ୍ୟନ୍ତ ରହିବ ସେଇ ଗୋଟିକ ମୁଁ ଜାଣିପାରୁନି। ଏମାନଙ୍କର ତ ଡେଲି ଗୋଟେ ଗୋଟେ ଚେଞ୍ଜ ହେଉଛି, ତେଣୁ ଆମର ଯେଉଁ ମାସିକିଆ ଯେଉଁ ବଜେଟ୍, ସେ ବଜେଟ୍ ବାହାର ହେଇଯାଉଛି। ଗ୍ୟାସ୍ ଦେଖନ୍ତୁ, ଇଏ ଦେଖନ୍ତୁ, ସବୁ ଜିନିଷର ରେଟ୍ ଯେଉଁଭଳିଆ ହେଲାଣି ଆମର।
ନିଶ୍ଚିତ ଭାବରେ ବଜେଟକୁ ସାଧାରଣ ଲୋକଙ୍କର ବାଧୁଛି। ଯେଭଳି ଭାବରେ ପେଟ୍ରୋଲିୟମ ମନ୍ତ୍ରାଳୟ ଯେଉଁ ଦର ନିର୍ଦ୍ଧାରଣ କରୁଛି ବା ଅଏଲ କମ୍ପାନୀଗୁଡ଼ିକୁ ଯେଭଳି ଭାବରେ ନିଜସ୍ୱ ଦର ନିର୍ଦ୍ଧାରଣ ପାଇଁ ସରକାର ଫ୍ରି ହ୍ୟାଣ୍ଡ କରିଦେଇଛନ୍ତି, ତା ପରଠୁ ପ୍ରତିଦିନ ଆମେ ଯଦି ଦେଖିବା ଆଲୋକ, ଦର ଗୋଟେ ପ୍ରକାର ଉଠୁଛି ପଡୁଛି ଏବଂ ରେଟ୍ ଚାର୍ଟ ମଧ୍ୟ ପ୍ରତି ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଛି। ଯଦି ଆମେ ଭାରତ କ୍ଷେତ୍ରରେ ଯାହା କୁହାଯାଉଛି ଯେ ରାଜ୍ୟ ସରକାର ଗୁଡ଼ିକ ଯଦି ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ପେଟ୍ରୋଲ ଦର ଆଉ କିଛି କମିଯାଇପାରେ। ଯେଭଳି ଭାବରେ କର ଆଦାୟ କରାଯାଉଛି, ଯେଭଳି ଭାବରେ ଅତିରିକ୍ତ ଶୁଳ୍କ ଲାଗୁ କରାଯାଉଛି, ତାକୁ ଯଦି ଗୋଟେ ପ୍ରକାର ରୋକ ଲଗାଯାଇ ପାରିବ, ତାକୁ ଯଦି ଗୋଟେ ପ୍ରକାର ନିୟନ୍ତ୍ରଣକୁ ରାଜ୍ୟ ସରକାରଙ୍କର ଆନ୍ତରିକତା ରହିବ, ତାହେଲେ ନିଶ୍ଚିତ ଭାବରେ ଆଉ କିଛି ମଧ୍ୟ କମିଯାଇପାରେ। ବହୁତ ବହୁତ ଧନ୍ୟବାଦ। ଆଗକୁ କ'ଣ ଚିତ୍ର ରହୁଛି, ତାପରେ ହିଁ ସମସ୍ତଙ୍କର ନଜର ରହିବ। ଆଲୋକ।